ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ତଥା 5ଟି ସଚିବ ଭିକେ ପାଣ୍ଡିଆନ୍ ଆଜି ବରୀ ଗସ୍ତରେ ଆସି ଏକ ବିଶାଳ ନିର୍ବାଚନୀ ସଭାରେ ଯୋଗ ଦେଇଛନ୍ତି। ବରୀ ବ୍ଲକ ଅନ୍ତର୍ଗତ ଅଟିରା ପଞ୍ଚାୟତ ସନ୍ଥନ ମଠଠାରେ ଆୟୋଜିତ ବିଶାଳ ନିର୍ବାଚନ ସଭାରେ ବିଜୁ ଜନତା ଦଳର ବରୀ ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ଏବଂ ଯାଜପୁର ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ନବୀନ ବାବୁଙ୍କ ସରକାରରେ ହୋଇଥିବା ବିକାଶମୂଳକ କାର୍ଯ୍ୟ, 5ଟି ରୂପାନ୍ତରୀକରଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମିଶନ ଶକ୍ତି ଏବଂ ଯାଜପୁରରେ ହୋଇଥିବା ହଜାର ହଜାର କୋଟି ଟଙ୍କାର ବିକାଶକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହ ନବୀନ ବାବୁଙ୍କ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବା ସହ ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ 50,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ କଲେ ବରୀକୁ ଏକ ସ୍ୱତନ୍ତ୍ର ଉପହାର ପ୍ରଦାନ କରିବେ ବୋଲି ଘୋଷଣା କରିଥିଲେ। ତା ସହିତ ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କେବଳ ନିର୍ବାଚନ ଆସିଲେ ବିରୋଧୀଙ୍କ ଦେଖା ମିଳେ, ନଚେତ ସବୁ ସମୟରେ ନବୀନ ବାବୁ ଓଡ଼ିଶାବାସୀ ଏବଂ ବରୀବାସୀଙ୍କ ସହ ରହିଛନ୍ତି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ବରୀ ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ସଂଖ୍ୟାରେ ମହିଳା, ଯୁବକ, ଛାତ୍ର ଓ ବିଜେଡି କର୍ମୀମାନେ ଯୋଗ ଦେଇଥିବା ବେଳେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଯୋଗ ଦେଇଥିଲେ।
ବହୁତ ଖୁସି। ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ମାଆମାନେ, କୃଷକମାନେ, ଯୁବମାନେ, ଗୁରୁଜନମାନେ ଆଜି ଆସିଥିଲେ ଭିକେ ପାଣ୍ଡିଆନ୍ ସାର୍ଙ୍କ କଥା ଶୁଣିବା ପାଇଁ, ତାଙ୍କୁ ଆଶୀର୍ବାଦ କରିବା ପାଇଁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଉ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସିବା ପାଇଁ। ତ ନିଶ୍ଚିତ ଭାବରେ ଭିକେ ପାଣ୍ଡିଆନ୍ ସାର୍ ଯେଉଁ କଥା କହିଲେ ଯେ ଯଦି 50,000 ଭୋଟରେ ବରୀରେ ଆମେ ଜିତିବା, ନିଶ୍ଚିତ ଭାବରେ ବରୀ ପାଇଁ ଗୋଟେ ସ୍ପେଶାଲ ପ୍ୟାକେଜ୍ ଡିକ୍ଲେୟାର କରାଯିବ। ଏ କଥାକୁ ନେଇ ନିଶ୍ଚିତ ଭାବରେ ମୁଁ ବହୁତ ଖୁସି।
ଅଶୋକ କୁମାର ସାମଲ, ଜିଲ୍ଲା ପରିଷଦ ସଭ୍ୟ, 21 ନମ୍ବର ଜୋନ୍, ବରୀ ବ୍ଲକ। ଯେ ଆଜି ଆମର 5ଟି ସଚିବ, ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର କାର୍ଯ୍ୟକୁ ଯିଏ ବିନ୍ଧାଣୀ ସାଜିଛନ୍ତି ବା ସାରଥୀ ସାଜିଛନ୍ତି, ସେ ଆଜି ଏଠିକି ଯେଉଁ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଦେବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ଓଡ଼ିଶାକୁ ଏକ ବିକଶିତ ଓଡ଼ିଶା ବା ବରୀକୁ ଏକ ବିକଶିତ ବା ସମୃଦ୍ଧ ବରୀ ତିଆରି କରିବା ପାଇଁ ଆଜି ବାର୍ତ୍ତା ଦେଇଥିଲେ।
ନମସ୍କାର, ଦେବୀ ପ୍ରସାଦ ମିଶ୍ର, ବୋଧ ଗ୍ରାମ ପଞ୍ଚାୟତ ସରପଞ୍ଚ। ଦେଖନ୍ତୁ, ଆମ ପ୍ରିୟ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମଲ୍ଲିକ ବିଶ୍ୱ ଭାଇଙ୍କୁ ରାଜ୍ୟ ସରକାର ଆଶା ପ୍ରକଟ ପରେ ଆଜି ବରୀବାସୀଙ୍କ ଭଲ ପାଇବା ଓ ବରୀବାସୀଙ୍କୁ ଆଡ଼ଭାନ୍ସ ଭେଟି ଦେବା ପାଇଁ ଆମର ମାନ୍ୟବର 5ଟି ସଚିବ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ୍ ମହୋଦୟ ଆସିଥିଲେ। ବରୀବାସୀଙ୍କୁ ଶଙ୍ଖ ଚିହ୍ନରେ, ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଆମକୁ ବାର୍ତ୍ତା ଦେଲେ ଓ ସମଗ୍ର ବରୀବାସୀ ଖୁସି ଓ ଯୋଡ଼ି ଶଙ୍ଖରେ ଭୋଟ ଦେଇ ଆମ ମାନ୍ୟବର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମଲ୍ଲିକ ଓ ଶର୍ମିଷ୍ଠା ସେଠୀ ମହୋଦୟଙ୍କୁ ବିପୁଳ ମାତ୍ରାରେ ସମର୍ଥନ କରିବେ ବୋଲି ବରୀବାସୀ ନିଷ୍ପତ୍ତି ନେଇଛନ୍ତି।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।